ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା SSB Odia mock test 6 unit 4ରୁ ଆସିଥିବା କେତେକ ପ୍ରଶ୍ନ ଉତ୍ତର। ଆପଣମାନେ ଯଦି ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ନୂଆ ଆସିଥିବେ, ତାହେଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଟେଷ୍ଟ ଦେଇପାରିବେ। ସେଥିରେ ଲିଙ୍କ୍ ଦିଆଯାଉଛି। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଅପୂର୍ବ ମିଲନ ନାମରେ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ଅଛି ବିଷମଞ୍ଜି, ପ୍ରାୟଶ୍ଚିତ୍ତ, ମାମୁଁ, ଲଛମା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଲଛମା। ଲଛମା କାହାର ଉପନ୍ୟାସ? ଏହା ହେଉଛି ଫକୀରମୋହନ ସେନାପତିଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ଗଳ୍ପ ସଂକଳନ ନୁହେଁ? ତାର ଅପସନ୍ ଗୁଡ଼ିକ ଅଛି ଲକ୍ଷ୍ୟ ବିହଙ୍ଗ, ଭଙ୍ଗା ଖେଳନା, ସଞ୍ଜ ଲେଉଟାଣି, ବନଫୁଲ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ବନଫୁଲ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକା ସମ୍ପାଦନ କରୁଥିଲେ? ତାର ଅପସନ୍ ଗୁଡ଼ିକ ଅଛି ନବଭାରତ, ଆର୍ଯ୍ୟବର୍ତ୍ତ, ନିଆଖୁଣ୍ଟା, ସତ୍ୟବାଦୀ। ତାର ସଠିକ୍ ଉତ୍ତର ହେବ ଅପସନ୍ ସି, ନିଆଖୁଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ପାଟଦେଇ କେଉଁ ପୁରସ୍କାର ପ୍ରାପ୍ତ? ତାର ଅପସନ୍ ଗୁଡ଼ିକ ଅଛି ବିଷୁବ ପୁରସ୍କାର, ସାରଳା ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମନ ଗହୀରର ଚାଷ ଉପନ୍ୟାସର ରଚନା କାଳ କେତେ? ତାର ଅପସନ୍ ଗୁଡ଼ିକ ରହିଛି 1944, 1942, 1940, 1945। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, 1940। ଏହା ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ମନ ଗହୀରର ଚାଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକରେ ଗାନ୍ଧୀବାଦର ପ୍ରଭାବ ଲକ୍ଷ୍ୟ କରାଯାଏ? ତାର ଅପସନ୍ ଗୁଡ଼ିକ ଅଛି ସାଇ ପଡ଼ିଶା, ଘର ସଂସାର, ଭାଇ ଭାଉଜ, ସେବିକା। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଘର ସଂସାର। ପରବର୍ତ୍ତୀ ପ୍ରଶ୍ନ, ବିଜୟ ମିଶ୍ର କେଉଁ ନାଟକ ପାଇଁ 2013ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଗୁଡ଼ିକ ଅଛି ଶବବାହକମାନେ, ବାନପ୍ରସ୍ଥ, ଜଣେ ରାଜା ଥିଲେ, ତଟ ନିରଞ୍ଜନା। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ବାନପ୍ରସ୍ଥ। ବିଜୟ ମିଶ୍ର ବାନପ୍ରସ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 2013 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆତ୍ମଜୀବନୀ ପୁସ୍ତକରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସର ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ଅଛି ସ୍ୱଭାବେ ନିୟତେ ଜୀବନ ଯୁଦ୍ଧ, ମୁକ୍ତିପଥେ ସୈନିକ, ସାଧନାର ପଥେ, ମୋ ଜୀବନର ସଂଗ୍ରାମ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସାଧନାର ପଥେ। ସାଧନାର ପଥେ କାହାର ଆତ୍ମଜୀବନୀ? ଏହା ହେଉଛି ହରେକୃଷ୍ଣ ମହତାବଙ୍କ ଜୀବନୀ, ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଭୂତି ପଟ୍ଟନାୟକଙ୍କର ଏକ ଉପନ୍ୟାସ ନୁହଁ? ତାର ଅପସନ୍ ଗୁଡ଼ିକ ଅଛି ବଧୂ ନିରୁପମା, ପ୍ରେମିକା, ବଧୂ ପ୍ରିୟା, ପରପୁରୁଷ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ବଧୂ ପ୍ରିୟା। ତାଙ୍କର ଉପନ୍ୟାସ ନୁହଁ, ଆଉ ସମସ୍ତ ତାଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗରେ ଏମର୍ଜେନ୍ସି କେଉଁ ଧରଣର ପୁସ୍ତକ? ନାଟକ, ଗଳ୍ପ, ଏକାଙ୍କିକା, ଉପନ୍ୟାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଗଳ୍ପ। ସ୍ୱର୍ଗରେ ଏମର୍ଜେନ୍ସି ଗୋଟିଏ ଗଳ୍ପ ପୁସ୍ତକ। ଏହା ହରେକୃଷ୍ଣ ମହତାବଙ୍କର ଗଳ୍ପ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, 1964 ମସିହାରେ ଅଖିଳ ମୋହନ ପଟ୍ଟନାୟକଙ୍କର କେଉଁ ଗଳ୍ପ ପ୍ରକାଶିତ? ତାର ଅପସନ୍ ଗୁଡ଼ିକ ଅଛି ଓ ଅନ୍ଧଗଲି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଝଡ଼ର ଇଗଲ, ଧରଣୀର କୃଷ୍ଣସାର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକରେ ଅମିତ୍ରାକ୍ଷର ଛାନ୍ଦରେ ବ୍ୟବହୃତ? ତାର ଅପସନ୍ ଗୁଡ଼ିକ ଅଛି ଗାର୍ଲସ ସ୍କୁଲ, ଧ୍ରୁବ, ଚକ୍ରୀ, ଭୀଷ୍ମ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଚକ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ତାର ଅପସନ୍ ଗୁଡ଼ିକ ଅଛି ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ଲୁହାର ମଣିଷ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଲୁହାର ମଣିଷ। ଏହା କାହାର ଉପନ୍ୟାସ? ଏହା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ଏ ସମସ୍ତ କାଳିନ୍ଦୀ ଚରଣଙ୍କର ଉପନ୍ୟାସ। ଆଜିର ମଣିଷ, ମାଟିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ସବୁ ତାଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳୀ ଉପନ୍ୟାସଟି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ଅଛି 1964, 1968, 1969, 1970। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, 1969 ମସିହା। ଏହା କାହାର ଉପନ୍ୟାସ? କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀ ପତ୍ନୀ ଭାବେ ଅବସ୍ଥାପିତ? ସତୀ, ପ୍ରୀତି, ବୃଦ୍ଧ ବିବାହ, ବାବାଜୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସତୀ। ଏହା କାହାର ନାଟକ? ଏହା ହେଉଛି ନାଟ୍ୟକାର ଜଗମୋହନ ଲାଲାଙ୍କର ନାଟକ। ସତୀ, ପ୍ରୀତି, ବୃଦ୍ଧ ବିବାହ, ବାବାଜୀ ଏ ସମସ୍ତ ନାଟ୍ୟକାର ଜଗମୋହନ ଲାଲାଙ୍କର ନାଟକ। ତାଙ୍କର ପ୍ରଥମ ନାଟକ ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀର ରଚନା କାଳ କେତେ? ତାର ଅପସନ୍ ଗୁଡ଼ିକ ଅଛି 1955, 1947, 1958, 1970। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, 1958। ଏହା କାହାର ରଚନା? ଏହା ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚନା, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ନବଜାତକ ଉପନ୍ୟାସଟି କାହାର ରଚନା? ତାର ଅପସନ୍ ଗୁଡ଼ିକ ଅଛି ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାହିତ୍ୟିକଙ୍କର ଆତ୍ମଜୀବନୀ ମୋ କାହାଣୀ? ତାର ଅପସନ୍ ଗୁଡ଼ିକ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବୈଷ୍ଣବ ପାଣି, ପୁତ୍ରାନନ୍ଦ, କୁଞ୍ଜବିହାରୀ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କୁଞ୍ଜବିହାରୀ ଦାସ। ମାର୍କ୍ସବାଦୀ ଦର୍ଶନ ଭଗବତୀ ଚରଣଙ୍କ କେଉଁ ଗଳ୍ପରେ ପରିଦୃଷ୍ଟ ହୁଏ? ତାର ଅପସନ୍ ଗୁଡ଼ିକ ଅଛି ଆରମ୍ଭ ଓ ଶେଷ, ହାତୁଡ଼ି ଓ ଦା, ମୀମାଂସା, ଜଙ୍ଗଲୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ହାତୁଡ଼ି ଓ ଦା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ନୁହଁ? ଅପସନ୍ ଗୁଡ଼ିକ ଅଛି ଦକ୍ଷିଣବର୍ତ୍ତ, ଧରିତ୍ରୀର କାନ୍ଦ, ଅନୁ ହଜିଯିବା ପରେ, ପରିଚୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ପରିଚୟ। ଦକ୍ଷିଣବର୍ତ୍ତ, ଧରିତ୍ରୀର କାନ୍ଦ, ଅନୁ ହଜିବା ପରେ ଏ ସମସ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ। ପରିଚୟ ହେଉଛି ପ୍ରତିଭା ରାୟଙ୍କର ଉପନ୍ୟାସ। ଏ ଥିଲା ଆଜିର 20ଟି ପ୍ରଶ୍ନ ଉତ୍ତର। ଆଉ ଥରେ ଦେଖିଦେବା କ'ଣ କ'ଣ ଅଛି। ଅପୂର୍ବ ମିଳନ ନାମରେ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ ହୋଇଥିଲା? ଲଛମା। ମାଟିର ମଣିଷ ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଲୁହାର ମଣିଷ। ମନ ଗହୀରର ଚାଷ ଉପନ୍ୟାସର ରଚନା କାଳ 1940। ନୀଳଶୈଳୀ ଉପନ୍ୟାସଟି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା? 1969 ମସିହା। ନବଜାତକ ଉପନ୍ୟାସଟି କାହାର ରଚନା? ଚନ୍ଦ୍ରଶେଖର ରଥ। ବିଭୂତି ପଟ୍ଟନାୟକଙ୍କର ଏକ ଉପନ୍ୟାସ ନୁହେଁ କେଉଁଟା? ବଧୂପ୍ରିୟା। କେଉଁଠି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ନୁହଁ? ପରିଚୟ। ମାର୍କ୍ସବାଦୀ ଦର୍ଶନ ଭଗବତୀ ଚରଣଙ୍କର କେଉଁ ଗଳ୍ପରେ ପରିଦୃଷ୍ଟ ହୁଏ? ହାତୁଡ଼ି ଓ ଦା। ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ନିଆଁଖୁଣ୍ଟା। 1966 ମସିହାରେ ଅଖିଳ ମୋହନ ପଟ୍ଟନାୟକଙ୍କ କେଉଁ ଗଳ୍ପ ପ୍ରକାଶିତ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। କେଉଁଟି କିଶୋରୀ ଚରଣ ଦାସଙ୍କ ଗଳ୍ପ ସଂକଳନ ନୁହଁ? ବନଫୁଲ। ସ୍ୱର୍ଗରେ ଏମର୍ଜେନ୍ସି କେଉଁ ଧରଣର ପୁସ୍ତକ? ଗଳ୍ପ। ପାଟଦେଈ କେଉଁ ପୁରସ୍କାର ପ୍ରାପ୍ତ? କେନ୍ଦ୍ର ସାହିତ୍ୟ ଏକାଡେମୀ। ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀନ ପତ୍ନୀ ଭାବେ ଅବସ୍ଥାପିତ? ସତୀ। କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକରେ ଅମିତ୍ରାକ୍ଷର ଛନ୍ଦ ବ୍ୟବହୃତ? ଚକ୍ରୀ। କେଉଁ ନାଟକରେ ଗାନ୍ଧୀବାଦର ପ୍ରଭାବ ଲକ୍ଷ୍ୟ କରାଯାଏ? ଘର ସଂସାର। ବିଜୟ ମିଶ୍ର କେଉଁ ନାଟକ ପାଇଁ 2013ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବାନପ୍ରସ୍ଥ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀର ରଚନା କଲ? 1958 ମସିହା। କେଉଁ ଆତ୍ମଜୀବନୀ ପୁସ୍ତକରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସର ବର୍ଣ୍ଣନା ରହିଛି? ସାଧନାର ପଥେ। କେଉଁ ସାହିତ୍ୟିକଙ୍କର ଆତ୍ମଜୀବନୀ ମୋ କାହାଣୀ? କୁଞ୍ଜବିହାରୀ ଦାସ। ଏ ଥିଲା ଆଜିର 20ଟି ପ୍ରଶ୍ନର ଉତ୍ତର। ଏଥିରେ SSB Odia mock test 6 unit 4ରେ ଭାଗ ନେଇଥିଲେ 180 ଜଣ ପାଖାପାଖି। ସେଥିମଧ୍ୟରୁ ଯେଉଁମାନେ ବହୁତ କମ୍ ସମୟ ମଧ୍ୟରେ ଏହି ମୋକ୍ ଟେଷ୍ଟରେ 20ରୁ 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ସେମାନଙ୍କର ନାଁ ଗୁଡ଼ିକ ହେଲା ତ୍ରିନାଥ ରାଣା, ଦେବନ୍ତିକା ରାଣା, ସୁଜାତା ରୟ, ଲିଜା ନାୟକ, ରାଜେନ୍ଦ୍ର। ଏମାନେ ବହୁତ କମ୍ ସମୟ ମଧ୍ୟରେ 20ରୁ 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଏପରି ଆମର ମୋକ୍ ଟେଷ୍ଟରେ ଭାଗ ନିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟି, ସେମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏପରି ଆଗକୁ ମଧ୍ୟ ମୋକ୍ ଟେଷ୍ଟ କରାଯିବ। ଧନ୍ୟବାଦ।